ଚିକେନ୍ ଆଳୁ ଝୋଳ କରିଛୁ, ଆପଣମାନେ ଆସନ୍ତୁ ସାଙ୍ଗ ହୋଇ ଖାଇବା। ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଚିକେନ୍ ଆଳୁ ଝୋଳ ହୋଇଛି, ଏଇଠି ଭାତ ଅଛି। ମୋ ଗେହ୍ଲିର ଭାତ ଦେଖନ୍ତୁ, ଏଠି ଚିକେନ୍ ଅଛି, ଆମେ ଖାଉଛୁ। ମୋ ଗେହ୍ଲି ଖାଉଛନ୍ତି ଚିକେନ୍ ଆଉ ଆଳୁ ଝୋଳ। ଆମର ପଇସା ନଥିଲା ତ ଆମେ ବାକିରେ ନେଇ ଆସିଛୁ। ମୋ ଗେହ୍ଲି ଖାଉଛନ୍ତି। ମୁଁ ଏବେ ଖାଉଛି, ଦେଖନ୍ତୁ।
ପୋଜ କର।
ବହୁତ ବଢ଼ିଆ ହେଇଛି। ଆସନ୍ତୁ ଆପଣମାନେ ସାଙ୍ଗ ହେଇକି ଖାଇବା।
ରାଗ ହେଇଛି ନା କିସ? କାଶି ପକେଇଲ।
ରାଗ ହେଇଛି ନା? ଠିକ୍ ଅଛି।
ପାଣି ପିଇବ?
ନା, ଥାଉ, ଚଳିବ, ଠିକ୍ ଅଛି। ଆଜି ଆମର ଚିକେନ୍ ହେଇଛି। ଆମ ଗେହ୍ଲି ସହିତ ଆମେ ଦୁଇ ଜଣ ମିଶିକି ଖାଉଛୁ। ଆମ ଗେହ୍ଲି ଟିକେ ଚିକେନ୍ ତରକାରୀ ରାଗ କରିଛି, ତଥାପି ବଢ଼ିଆ ଲାଗୁଛି। ଆମେ ଖାଉଛୁ, ଛାଡ଼ୁନୁ। ଭାରି ଟେଷ୍ଟି ହେଇଛି। ଆଉ ଚିକେନ୍ ଅଳ୍ପ ଅଛି, ଭାତ ବି ଅଳ୍ପ ଅଛି, ଖାଉଛୁ। ବଢ଼ିଆ ଲାଗୁଛି, ଭଲ ଲାଗୁଛି ଗେହ୍ଲି କରି।
ଟିକେ ରାଗ ହେଇଯାଇଛି ଆଉ ହେଲେ ବି ଭଲ ଲାଗୁଛି। ରାଗଟା ବି ଭଲ, ଟିକେ ରାଗ ରାଗ ହେଲେ ହିଁ ତ ଭଲ ଲାଗେ।
ହଁ, ଚିକେନ୍ ରାଗ ହବା ଦରକାର ନା ଆଉ।
ଯେତେ ରାଗ ଲାଗୁଥିବ ସେତେ ସ୍ୱାଦିଷ୍ଟ ଲାଗୁଥିବ, ଛାଡ଼ିବାକୁ ଇଚ୍ଛା ହଉଥିବନି, ଆହୁରି ଖାଇବାକୁ ଇଚ୍ଛା। ତମେ ଆଉ ଭାତ ଖାଇବ କି?
ନା, ପେଟ ପୁରା ଫୁଲ ହେଇଗଲା, ଆଉ କ'ଣ ଖାଇବ? ଆମେ ଖାଇସାରିଲୁ। ମୋ ଥାଳି ଦେଖନ୍ତୁ, ଭାତ ପୁରା ଖାଲି ହେଇଯାଇଛି। ମୋ ଗେହ୍ଲିର ବି ଥାଳି ଦେଖନ୍ତୁ, ପୁରା ଖାଲି ହେଇଯାଇଛି। ଆଉ ଜୁସ୍ ଅଛି, ଜୁସ୍ ଅଛି। ଜୁସ୍ ଭାତ ମିଶେଇକି ସେ ଖାଉଛନ୍ତି। ମୋର ମଧ୍ୟ ସରିଗଲାଣି। ବହୁତ ବଢ଼ିଆ ଲାଗୁଛି, ଟେଷ୍ଟି। ଦେଖନ୍ତୁ।
ଆପଣମାନେ ତ ଆସୁନାହାନ୍ତି କେବେ, ଆଉ ଖାଇବେ।
ପୁରା ଖାଲି ହେଇଗଲା ଥାଳି ଆଉ ପ୍ଲେଟ୍ ପୁରା ଖାଲି ହେଇଗଲା, ଦେଖନ୍ତୁ। ମୋର ଖାଇବା ଶେଷ ହେଇଯାଇଛି।
ଆଜି ଆପଣମାନଙ୍କର କ'ଣ ତରକାରୀ ହେଇଥିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣେଇବେ ଆଉ।
ମୁଁ ବର୍ତ୍ତମାନ ହାତ ଧୋଇବାକୁ ଯାଉଛି। ମୋ ଗେହ୍ଲି ମଧ୍ୟ ଖାଇସାରିଲେଣି, ସିଏ ବି ସବୁ ବାସନ ଉଠେଇକି ହାତ ଧୋଇବେ ଆଉ।